ବହୁତ ଜୋରେ ବର୍ଷା ହେଉଥିଲା, ମନକୁ ମାରିକି ବସିଥିଲି। ଭାବିଲି କିଛି ଗୋଟେ ସ୍ପାଇସି ଜିନିଷ ଖାଇବି। ପୁଣି ବାର ଦେଖିଲା ବେଳକୁ ଗୁରୁବାର, କିଛି ନନଭେଜ୍ ତ ଖାଇପାରିବିନି। ପୁଣି ଭାବିଲି ଗରମା ଗରମ ଛେଚା ମସଲାର ରାଗୁଆ ରାଗୁଆ ଆଳୁ କଷା ଯାଉଛି ବନେଇକି ଖାଇବି ଆଉ ଭିଡ଼ିଓ ବି ପକେଇଦେବି, ମୋ ସାଙ୍ଗମାନଙ୍କର ହେଲ୍ପ ହେଇଯିବ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ଯଦି ଆଜି ଆପଣଙ୍କୁ ମୋର ଏ ଭିଡ଼ିଓ ଭଲ ଲାଗେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିବାକୁ ଭୁଲିବେନି। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଆଳୁ କଷା ବନେଇବା ପାଇଁ ମୁଁ ଏଠି ଅଳ୍ପ କିଛି ଆଳୁକୁ ସିଝେଇକି ନେଇଛି, ଦେଖନ୍ତୁ। ତାପରେ ତାର ଚୋପା ସବୁ ଛଡ଼େଇଦେଲି। ତାପରେ ଦେଖନ୍ତୁ, ସେଇ ସିଝା ଆଳୁକୁ ଚୋପା ଛଡ଼େଇ ସାରିଲା ପରେ ତାକୁ ଛୋଟ ଛୋଟ କରିକି କାଟି ନେଲି। ତାପରେ ଏଠି ଦେଖନ୍ତୁ, ଗୋଟେ କଡ଼େଇରେ ସୋରିଷ ତେଲ ଗରମ କଲି। ସୋରିଷ ତେଲ ମୋର ପୁରା ଗରମ ହେଇଆସିଲାଣି।
ତେଜପତ୍ର ତେଲରେ ଗରମ ହେଇଗଲାଣି।
ସେଥିରେ କ'ଣ କଲି ନା ଦୁଇଟି ତେଜପତ୍ର ପକେଇଦେଲି।
ଏବେ ସେଥିରେ କ'ଣ କଲି ନା
ଦୁଇଟି ପିଆଜ କାଟିକି ରଖିଥିଲି, ଦେଇଦେଲି। ପିଆଜକୁ ପୁରା ଛୋଟ ଛୋଟ କରିକି କାଟି ନେବେ। ତାପରେ ମୁଁ ପିଆଜକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭଲ ଭାବରେ ଫ୍ରାଏ କରିବି। ତାହେଲେ ଯାଇକି ଆମକୁ ଆଳୁ କଷାର ଟେଷ୍ଟ ବହୁତ ଭଲ ଆସିବ। ତାପରେ ଦେଖନ୍ତୁ, ଭଲ କଲର୍ ହେବା ପାଇଁ ମୁଁ କ'ଣ କଲି ନା ତେଲରେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ କାଶ୍ମୀରୀ ଚିଲି ଲଙ୍କା ଗୁଣ୍ଡ ଦେଇଦେଲି। ତାକୁ ଟିକେ ହାଫ୍ ଫ୍ରାଏ କରିଦେଲି, ଯେମିତିକି ବହୁତ ଭଲ କଲର୍ ଆସିବ। ତାପରେ ଦେଖନ୍ତୁ, ମୁଁ ସେଥିରେ ଛେଚା ଅଦା ଆଉ ରସୁଣକୁ ରଖିଥିଲି, ଦେଇଦେଲି। ଛେଚା ଅଦା ରସୁଣରେ ଆପଣ ଯାହା ବି ରାନ୍ଧନ୍ତୁ, ବହୁତ ଭଲ ଫ୍ଲେଭର୍ ଆସିଥାଏ, ବହୁତ ଭଲ ଟେଷ୍ଟ ଲାଗିଥାଏ, ମାନେ ବଟା ମସଲାଠୁ। ଏଠି ଦେଖନ୍ତୁ, ଆମର ମସଲା ବହୁତ ବଢ଼ିଆ ସେ ହେଇଗଲାଣି। ମୁଁ ଏଠି ଗୋଟେ ଫୁଲ୍ ବଡ଼ ଚାମଚ ଧନିଆ ଗୁଣ୍ଡ ଦେଇଦେଲି ଆଉ ହାଫ୍ ଚାମଚ ଜିରା ଗୁଣ୍ଡ ଦେଇଦେଲି। ତାକୁ ଭଲ ଭାବରେ ସେ ମସଲାରେ କଷିଦେବି। ଏବେ ମୁଁ ସେଥିରେ ସ୍ୱାଦ ଅନୁସାରେ ଗୋଟେ ଫୁଲ୍ ବଡ଼ ଚାମଚ ମୁଁ ଏଠି ଲୁଣ ଦେଲି। ଫାଇନାଲି ଆମର ରେଡ଼ି ହେଇଗଲା କଷା ମସଲା। ଏବେ ମୁଁ ସେଥିରେ ଯେଉଁ କାଟିକି ରଖିଥିଲି ସିଝା ଆଳୁ, ସେ ଆଳୁକୁ ଦେଇଦେଲି। ପାଣି ବିଲକୁଲ ବି ଦେବେନି। ସେଇ ମସଲାରେ ଆଳୁକୁ ତାକୁ କଷି ଚାଲିବେ, କଷି ଚାଲିବେ ଭଲସେ ପୁରା। ଦେଖନ୍ତୁ, ଏଇଟା ପୁରା ଶୁଖା ଶୁଖା ରହିବ, ଟିକେ ତେଲିଆ ତେଲିଆ, ଅଏଲି ଅଏଲି ଦେଖାହେବ, ସୁନ୍ଦର ଦେଖା ହୁଏ। ଏବେ ମୁଁ ସେଥିରେ ଅଳ୍ପ ଟିକେ ଗରମ ମସଲା ପକାଇଦେଲି। ତ ମୋର ଫାଇନାଲି ରେଡ଼ି ହେଇଗଲା ଆଜିର ଛେଚା ମସଲାର ଆଳୁ କଷା। ତାକୁ ଗୋଟେ ବାଉଲରେ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ନା, କେତେ ରାଗୁଆ ରାଗୁଆ ଆଉ କେତେ କଲରଫୁଲ୍ ଦେଖାହେଉଛି ନା, ପୁରା ଅଏଲି ଅଏଲି। ପୁରୀ, ପରଟା, ରୁଟି ସହିତ ପୁରା ଜମିଯିବ। ଯଦି ଭଲ ଲାଗେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ତ ଆଉ ଗୋଟେ ଲାଇକ୍ ଦେଇଦେବେ, ଆଉ ଯଦି ଆହୁରି ଭଲ ଲାଗେ, କମେଣ୍ଟସ୍ ଦେଇଦେବେ। ପୁଣି ଦେଖାବା ଆଉ ଗୋଟେ ଭିଡ଼ିଓରେ। Bye bye.